ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବନ୍ୟା କ୍ଷତିଗ୍ରସ୍ତଙ୍କୁ ରିଲିଫ ବଣ୍ଟନ କ୍ଷେତ୍ରରେ ଅନିୟମିତତାକୁ ନେଇ ଗଣଧାରଣା। ଚଳିତ ବର୍ଷର ବନ୍ୟା ଫଳରେ ଭଦ୍ରକ ଜିଲ୍ଲାର ବହୁ ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଏହାର ପ୍ରଭୂତ କ୍ଷୟକ୍ଷତି କରିବା ସହ ଅନେକ ସ୍ଥାନରେ ଜନସାଧାରଣଙ୍କୁ ଜଳବନ୍ଦୀ ଅବସ୍ଥାରେ ରଖିଥିଲା। ବନ୍ୟା ବିପନ୍ନଙ୍କ ଅଞ୍ଚଳରୁ ବନ୍ୟା ପାଣି ଦୂରେଇ ଯାଇଥିଲେ ମଧ୍ୟ ବିପନ୍ନମାନଙ୍କ କ୍ଷତ ଚିହ୍ନ ଏପର୍ଯ୍ୟନ୍ତ ତାଜା ରହିଛି। ବହୁ ଅସୁବିଧାରେ କାଳ କାଟୁଛନ୍ତି ସେମାନେ। ଏପରି ଅବସ୍ଥାରେ ରାଜନୈତିକ ଅଭିସନ୍ଧି ରଖି ବିପନ୍ନମାନଙ୍କୁ ବନ୍ୟା ରିଲିଫ ଦେବାବେଳେ ପାତର ଅନ୍ତର କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଣ୍ଡାରୀପୋଖରୀ ବିଜେପି ନେତା ବଦ୍ରିନାରାୟଣ ଧଳ। ଏଥିପାଇଁ ସେମାନେ ଏହାର ପ୍ରତିବାଦରେ ଗଣଧାରଣାରେ ବସିଥିଲେ। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ଦୋଳପତି ଗ୍ରାମରେ ବହୁ ପରିବାରକୁ ରିଲିଫ ବଣ୍ଟନରେ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ବିପନ୍ନମାନେ। ଗତ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକରେ ରାହାଣିଆ ପଞ୍ଚାୟତର ବହୁ ପରିବାରକୁ ରାଜନୈତିକ ଆକ୍ରୋଶ ରଖି ରିଲିଫ ସାମଗ୍ରୀ ଦିଆଯାଇ ନାହିଁ ବୋଲି ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଭଣ୍ଡାରୀପୋଖରୀ ବିଜେପି ପ୍ରାର୍ଥୀ ଶ୍ରୀ ଧଳଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିଥିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ସୂଚନା ଦେଇଛନ୍ତି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।